ବୋଉ, ଆରେ ମୋ ଝିଅ ଆସିଛି, ଆସ ଆସ, ମୋ ପାଖରେ ବସ। ଆଉ ତୋ ଶାଶୁ ଖବର କଣ? କହନା ବୋଉ, ବୁଢୀର ମୁହଁ କଇଁଚି ଭଳି ଚାଲୁଛି। ମୁଁ ବି ଛାଡ଼ିବା ଲୋକ ନୁହେଁ। ସେ ଯେମିତି କହୁଛି ମୁଁ ତାକୁ ସେମିତି ଦଉଛି। ଏବେ ପୁରା ବାଟକୁ ଆସିଗଲାଣି। ଆରେ ଦିଦି, ତମେ? ହଁ ଭାଉଜ। ବୋହୂ, ରୋଷେଇ ସରିଗଲାଣି? ହଁ ବୋଉ, ଆଉ ଟିକେ ତରକାରୀଟା ଖାଲି ବସିଛି। ଏପର୍ଯ୍ୟନ୍ତ ରୋଷେଇ ସରିନି? ମୋ ଝିଅ ଏବେ କଣ ଖାଇବ? ଦିନ ସାରା ତ କିଛି କାମ କରୁନୁ, ରୋଷେଇ ବି ଟିକେ ଜଲ୍ଦି ସାରିପାରୁନୁ। ବୋଉ, ତୁ ଭାଉଜ ସହିତ ଏ କେମିତି କଥା ହଉଛୁ? ଆଜି ଏଇ ଗୁଣ ପାଇଁ ମୋର ଆଉ ମୋ ଶାଶୁର ପଡୁନି। ତୁ କଣ ଚାହୁଁଛୁ, ଭାଉଜ ବି ତୋ ମୁହଁ ଉପରେ ଜବାବ ଦିଅନ୍ତୁ? ଆରେ ତୁ ଏତେ ସୁନ୍ଦର ବୋହୂ ପାଇଛୁ ବୋଲି ତୋ ମୁହଁ ଉପରେ ସେ ଜବାବ ଦଉନାହାନ୍ତି କି ତତେ କିଛି କହୁନାହାନ୍ତି। ତା ବୋଲି ତୁ କଣ ଭାଉଜ ସହିତ ଏମିତିକା ବ୍ୟବହାର କରିବୁ? ହଁ ଝିଅ, ତୁ ଠିକ କହିଛୁ। ବୋହୁରେ, ତୁ ମତେ କ୍ଷମା କରିଦେ, ମୁଁ ଆଉ କେବେ ତୋ ସହିତ ଏମିତିକା ବ୍ୟବହାର କରିବିନି। ଭାଉଜ, ତମେ ଜମାରୁ ବ୍ୟସ୍ତ ହୁଏନି। ତମେ ରୋଷେଇ ସାର, ତାପରେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ଏମିତି ନଣନ୍ଦ କାହାର କାହାର ଅଛି, କମେଣ୍ଟରେ ନିଶ୍ଚୟ ଜଣେଇବେ।